ୟାକୁ ଧ୍ୟାନରେ ରଖିକି ଭାରତୀୟ ଜନତା ପାର୍ଟି ତା'ର ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ ମାଧ୍ୟମରେ ତା'ର ବୁଥ୍ ସ୍ତର ଏବଂ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବ।
ପାର୍ଟିର ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା। ରାଜ୍ୟ ନେତୃତ୍ୱମାନେ ଆସିଛନ୍ତି ଆଉ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏଥିରେ ଯେଉଁ ଭୋଟର ତାଲିକା ସଂଶୋଧନ ସେ ପ୍ରକ୍ରିୟା ଚାଲିଛି, ଯେଉଁ ଏବେ ଆମର ସେବା ପକ୍ଷ ଚାଲିଛି, ସେ ବାବଦରେ ଚାଲିଛି, ବିଭିନ୍ନ ବିଷୟରେ ଆଲୋଚନା ହେଲା। ବିଶେଷ କରିକି ଯେଉଁ ଏସ୍ଆଇଆର୍ର ଯେଉଁ ଚାଲିଛି, ସଂଶୋଧନ ପ୍ରକ୍ରିୟା ଚାଲିଛି, ସେକୁ କି ପ୍ରକାର ଭାବରେ ତଦାରଖ କରାଯାଉଛି, କି ପ୍ରକାର ଭାବରେ ଅନୁପ୍ରବେଶକାରୀମାନେ ଆସି ନପାରିବେ, କି ପ୍ରକାର ଯୋଗ୍ୟ ଭୋଟର ନ କଟିବେ, ସେ ବିଷୟରେ ଗୋଟେ ତାଙ୍କୁ ତାଲିମ ଦିଆହେଉଛି, ତାଲିମ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ବିଏଲ୍ଏ 2 ଅଛନ୍ତି, ସବୁ ଦଳର ବିଏଲ୍ଏ 2 ଅଛନ୍ତି। ଗୋଟେ ବୁଥରେ ଜଣେ ବିଏଲ୍ଓ ଅଛି, ତା ସାଥିରେ ସବୁ ଦଳର ବିଏଲ୍ଏ 2 ମାନେ ଅଛନ୍ତି। ସେମିତି ଆମ ଦଳରେ ବି ଜଣେ ବିଏଲ୍ଓ 2 ଅଛି ଏବଂ ତା ସହିତ ଶକ୍ତି କେନ୍ଦ୍ରର ଯେଉଁ ପ୍ରମୁଖମାନେ ଅଛନ୍ତି ଏବଂ ଯେଉଁମାନେ ବୁଥ ସଭାପତି ଅଛନ୍ତି, ସେମାନେ ଅଛନ୍ତି। ଆମର ଉଦ୍ଦେଶ୍ୟ ଯେ ଗୋଟେ ମାନେ ତ୍ରୁଟି ମୁକ୍ତ, ତ୍ରୁଟି ଶୂନ୍ୟ ଗୋଟେ ଭୋଟର ତାଲିକା ସୃଷ୍ଟି ହେଉ। ସେଥିରେ କେହି ଲୋକ ଗୋଟେ ଯୋଗ୍ୟ ଭୋଟର ଗୋଟେ କଟିଯିବ, ସେ ତା ପାଇଁ ଆମେ ଉତ୍ତରଦାୟୀ ରହିବା। ତାମାନେ ସେଇ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ, ସମସ୍ତେ କିଏ ସଚେତନ ରହିବେ, ସେ ପ୍ରକାର ଭାବରେ ତାଙ୍କୁ।
ଆଜି ହେଉଛି ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମର ଜିଲ୍ଲାସ୍ତରୀୟ କର୍ମଶାଳା। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ 6 ବର୍ଷରେ ଥରେ ତା'ର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଏ। ସେହି ଆଧାରରେ ଆମର ମଣ୍ଡଳ ପ୍ରଶିକ୍ଷଣ ଶିବିର, ଜିଲ୍ଲା ପ୍ରଶିକ୍ଷଣ ଶିବିର ସରିଛି। ଏବେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପାର୍ଟି ଡିଜିଟାଲି ନିଷ୍ପତ୍ତି ନେଇଛି। ଆମର ଯେଉଁ ସରଳ ଆପ୍ ଅଛି, ସରଳ ଆପ୍ ମାଧ୍ୟମରେ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପାର୍ଟିର ଇତିହାସ, ପାର୍ଟିର ନେତାମାନଙ୍କର ତ୍ୟାଗ, ପାର୍ଟି ଆଜି ପର୍ଯ୍ୟନ୍ତ ଯେଉଁ ଧାରାରେ ଆସିକି ପହଞ୍ଚିଲା, ଯେଉଁମାନଙ୍କ ବଳିଦାନରେ ପହଞ୍ଚିଲା, ସେସବୁ ବିଷୟକୁ ଜାଣିବା ସହିତ ଯେଉଁ ଦୁଇଟି ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେଉ କିମ୍ବା ପ୍ରଦେଶରେ ଜନତାଙ୍କର ସରକାର ହେଉ, ଏ ସରକାରର ଉପଲବ୍ଧି କ'ଣ ଅଛି, ଏ ବିଷୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିବାର ନିହାତି ଆବଶ୍ୟକତା ଅଛି। ୟାକୁ ଧ୍ୟାନରେ ରଖିକି ଭାରତୀୟ ଜନତା ପାର୍ଟି ତା'ର ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ ମାଧ୍ୟମରେ ତା'ର ବୁଥ୍ ସ୍ତର ଏବଂ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବ ଏବଂ ସେ ପ୍ରଶିକ୍ଷଣରେ ସେ କ'ଣ ଶିଖିଲେ, ତାର ମଧ୍ୟ ସେଥିରେ କୁଇଜ୍ର ବ୍ୟବସ୍ଥା ଅଛି। ଯାହା ଯାହା ସେ ବିଷୟରେ କୁହାଯାଇଛି, ସେଥିରୁ କିଛି ପ୍ରଶ୍ନ କୁଇଜ୍ ମାଧ୍ୟମରେ ନିଆଯାଇଛି, ଯାହାକୁ କାର୍ଯ୍ୟକର୍ତ୍ତା ପଢ଼ି ସାରିଲା ପରେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ଯେଉଁମାନେ 80%ରୁ ଅଧିକା ନମ୍ବର ରଖିବେ, ସେମାନଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଅନଲାଇନ୍ରେ ମିଳିବ, ଯାହାକୁ ସମସ୍ତେ ତାଙ୍କର ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ମଧ୍ୟ ପାର୍ଟିର ନିଷ୍ପତ୍ତି ହେଇଛି। ଏ ବିଷୟରେ ଆଜିର ବିଶେଷ କାର୍ଯ୍ୟକ୍ରମ ଥିଲା। ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ। କିଛି ଦିନ ପୂର୍ବରୁ ଯେତେବେଳେ ମଣ୍ଡଳ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଲା, ସେତେବେଳେ କିଛି ଜଣଙ୍କ ଭିତରେ ଥିଲା ଯେ କ'ଣ ଏହା ସହାୟକ ହେବ। କିନ୍ତୁ ମଣ୍ଡଳ ପ୍ରଶିକ୍ଷଣ ଶିବିର ସରିବା ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ସ୍ଥିରତା ଆସିଯାଇଥିଲା, ପୁଣି କାର୍ଯ୍ୟକର୍ତ୍ତା ଆକ୍ଟିଭ୍ ହେଇଛନ୍ତି, କାମରେ ପୁଣି ଲାଗିଛନ୍ତି। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ପାର୍ଟିର ପୁରା ବିଷୟକୁ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜାଣିବା ଦରକାର। ଏହାକୁ ଆଖି ଆଗରେ ରଖି ପାର୍ଟି କରିଛି ଏବଂ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏହା ମୋର ଆଶା।